ଉପଭୋକ୍ତାଙ୍କ ପାଇଁ ବଡ଼ ଖୁସି ଖବର। ମାର୍କେଟକୁ ପୁଣି ଆସିଲା 10 ଟଙ୍କିଆ ରିଚାର୍ଜ ଭାଉଚର। ଅଧିକ ରିଚାର୍ଜ କରୁଥିବା ଗ୍ରାହକଙ୍କୁ ମିଳିବ ଆଶ୍ବସ୍ତି। ଟାରିଫ ନିୟମରେ ସଂଶୋଧନ ଆଣିଲା ଟ୍ରାଇ କମ୍ପାନୀ। ଏଥର ଡାଟା ବ୍ୟବହାର କରୁନଥିବା ଗ୍ରାହକ ହେବେ ଉପକୃତ। ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ବସ୍ତି। ଟାରିଫ ନିୟମରେ ସଂଶୋଧନ ଆଣିଲା ଟ୍ରାଇ କମ୍ପାନୀ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଆଉ ଯାହାର ଘୋଷଣା ପରେ ମୋବାଇଲ ଉପଭୋକ୍ତାଙ୍କୁ ମିଳିଛି ବଡ଼ ଆଶ୍ବସ୍ତି। କାରଣ ବର୍ତ୍ତମାନ ସବୁ ମୋବାଇଲ ନେଟୱାର୍କ କମ୍ପାନୀ ନିଜ ରିଚାର୍ଜ ପ୍ଲାନକୁ ଅତ୍ୟଧିକ ବଢ଼ାଇ ଦେଇଥିବାରୁ ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସବୁବେଳେ ଅଧିକ ଟଙ୍କା ଦେଇ ରିଚାର୍ଜ କରିପାରୁନାହାନ୍ତି। ମୁଖ୍ୟତଃ କିଛି ଗ୍ରାହକ ଏମିତି ବି ଅଛନ୍ତି, ଯାହାଙ୍କର ମୋବାଇଲ ଡାଟା ଆଦୌ ଦରକାର ନାହିଁ, ତଥାପି ସେମାନଙ୍କୁ ଅଧିକ ଟଙ୍କା ଦେଇ ରିଚାର୍ଜ କରିବାକୁ ପଡୁଛି। କାରଣ ଡାଟା ସହିତ ଟକ୍ ଟାଇମ୍ର କମ୍ବୋ ଅଫର ଥିବାରୁ ସବୁ ରିଚାର୍ଜ ଗୁଡ଼ିକର ଗୋଟିଏ ଦାମ ରହୁଛି, ଯେଉଁଥିରେ ଡାଟା ଏବଂ ଟକ୍ ଟାଇମ୍ ଉଭୟ ରହୁଛି। କିନ୍ତୁ କିଛି ଲୋକ ଅଛନ୍ତି, ଯାହାଙ୍କର ଡାଟା ଦରକାର ନାହିଁ, କେବଳ ଦରକାର କଥା ହେବା ପାଇଁ ରିଚାର୍ଜ। ଅଧିକାଂଶ ଗ୍ରାମାଞ୍ଚଳରେ ରହୁଥିବା ବୟସ୍କ ଲୋକମାନଙ୍କୁ ଏହି ରିଚାର୍ଜର ଆବଶ୍ୟକତା ରହିଛି, ଯେଉଁମାନଙ୍କୁ କେବଳ ଟକ୍ ଟାଇମ୍ ପାଇଁ ରିଚାର୍ଜ ଦରକାର। ତେବେ ବର୍ତ୍ତମାନ ସେମାନଙ୍କ ପାଇଁ ଟ୍ରାଇ ଆଣିଛି ଏକ ନୂଆ ସଂଶୋଧନ, ଯେଉଁଥିରେ କେବଳ କଲ୍ ପାଇଁ ରିଚାର୍ଜ କରିପାରିବେ। ଟେଲିକମ୍ କଞ୍ଜ୍ୟୁମର ପ୍ରୋଟେକ୍ସନ ରେଗୁଲେସନ ଓ ଟେଲିକମ୍ୟୁନିକେସନ ଟାରିଫ ନିୟମରେ ସଂଶୋଧନ ଆଣିଛି ଟ୍ରାଇ। ପୁଣି ଆଗ ଭଳି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଏହି ନିୟମରେ ମୋବାଇଲ ଡାଟା ବ୍ୟବହାର କରୁନଥିବା ଉପଭୋକ୍ତାଙ୍କ ପାଇଁ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ପ୍ଲାନ୍ ଆଣିବାକୁ ଟେଲିକମ୍ କମ୍ପାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଗ୍ରାହକଙ୍କ ପାଇଁ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ର ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ହୋଇଛି। ଏଥିପାଇଁ ସ୍ପେଶାଲ ଟାରିଫ ଭାଉଚର ରହିବ। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ବୟସ୍କ ଓ ବିଶେଷ କରି ଗ୍ରାମାଞ୍ଚଳରେ ସ୍ମାର୍ଟଫୋନ୍ ବ୍ୟବହାର ଜାଣିନଥିବା ମୋବାଇଲ ଉପଭୋକ୍ତା ଉପକୃତ ହୋଇପାରିବେ। ସେହିପରି 90 ଦିନିଆ ସ୍ପେଶାଲ ରିଚାର୍ଜ କୁପନର ଅବଧି 365 ଦିନକୁ ବୃଦ୍ଧି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଏବେ ଆଉ ମୋବାଇଲରେ 90 ଦିନ ପରେ ବାତିଲ ହେବନି ରିଚାର୍ଜ ଟଙ୍କା। ଥରେ ରିଚାର୍ଜ କଲେ ବର୍ଷେ ଯାଏଁ ସେହି ଟଙ୍କାରେ ଭଏସ୍ କଲ୍ ବା ଏସ୍ଏମ୍ଏସ୍ ପଠାଇ ହେବ। ଅନ୍ୟପଟେ 2012 ମସିହାରେ ଜାରି ହୋଇଥିବା ସଂଶୋଧନ ନିର୍ଦ୍ଦେଶନାମା ଅନୁସାରେ ଟେଲିକମ୍ କମ୍ପାନୀମାନଙ୍କୁ 10 ଟଙ୍କିଆ ଟପ୍ ଅପ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପଭୋକ୍ତାଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ସରକାର ଏହି ବ୍ୟବସ୍ଥା ଆଣିଛନ୍ତି। ଏନେଇ ଘୋଷଣା କରିବା ସହିତ ବର୍ତ୍ତମାନ ବିସ୍ତୃତ ବିବରଣୀ ମଧ୍ୟ ଜାରି କରିଛି TRAI. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।